ସ୍କୁଲ ଖୋଲିବା ପାଇଁ ଆସିବ ଆଡଭାଇଜରୀ। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିବ ଆଡଭାଇଜରୀ। ଏକ ନିର୍ଦ୍ଦିଷ୍ଟ ଯୋଜନା ଅନୁସାରେ ସ୍କୁଲ ଖୋଲିବାକୁ କେନ୍ଦ୍ର ବିଚାର କରୁଛି। 15 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ଅଭିଯାନ ସହ ଦେଶ ସାରା ସ୍କୁଲ ଖୋଲିବା ପାଇଁ ଖୁବ୍ ଶୀଘ୍ର ଆସିପାରେ ଗାଇଡଲାଇନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଜାତୀୟ ବିଶେଷଜ୍ଞଙ୍କୁ ଯୋଜନା ପ୍ରସ୍ତୁତ କରିବାକୁ କହିଛନ୍ତି। କ୍ଲାସରୁମ୍ରେ କେତେ ପିଲା ବସିବେ, କୋଭିଡ ଗାଇଡଲାଇନ୍ କିଭଳି ପାଳନ ହେବ, ଏସବୁ ଆଡଭାଇଜରୀରେ ଉଲ୍ଲେଖ ହେବ। ଶିଶୁମାନଙ୍କ ମଧ୍ୟରେ କରୋନା ମୃତ୍ୟୁ ହାର ଓ ରୋଗର ଗମ୍ଭୀରତା କମ୍ ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ପିଲାମାନେ ସ୍କୁଲ ଆସିବା ସମୟ ହୋଇଯାଇଛି। କରୋନା ମହାମାରୀ ଆରମ୍ଭ ହେବା ପରଠାରୁ ବନ୍ଦ ରହିଛି ସ୍କୁଲ। କିଛି ରାଜ୍ୟରେ ଆଂଶିକ ଭାବରେ ସ୍କୁଲ ଖୋଲାଯାଇଛି। ତାମିଲନାଡୁରେ ଫେବୃଆରୀ 1ରୁ ସ୍କୁଲ ଓ କଲେଜ ଖୋଲିବା ନିଷ୍ପତ୍ତି ହୋଇଛି। ମହାରାଷ୍ଟ୍ରରେ ମଧ୍ୟ ଫେବୃଆରୀ 1ରୁ କଲେଜ ଖୋଲିବା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ ରହିଛି। ଏବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହିଛି ଯେ ସ୍କୁଲ ଖୋଲିବା ପାଇଁ କୌଣସି ସମୟରେ କେନ୍ଦ୍ର ସରକାର ଆଡଭାଇଜରୀ ଜାରି କରିପାରନ୍ତି। କିଛି ରାଜ୍ୟ ଆଂଶିକ ଭାବରେ ସ୍କୁଲ ଖୋଲିଛନ୍ତି। ଓଡ଼ିଶାରେ ମଧ୍ୟ ସ୍କୁଲ ଖୋଲାଯାଇଥିଲା, କିନ୍ତୁ ବର୍ତ୍ତମାନ ବନ୍ଦ ରହିଛି। ଅନ୍ୟ କିଛି ରାଜ୍ୟ ବର୍ତ୍ତମାନ ନିଷ୍ପତ୍ତି ମଧ୍ୟ ନେଇସାରିଲେଣି ଯେ ଫେବୃଆରୀ 1ରୁ ଖୋଲିବେ। କ'ଣ କହିବା ଯେ ଓଡ଼ିଶା ବର୍ତ୍ତମାନ ବା ରାଜ୍ୟ ବର୍ତ୍ତମାନ ଅପେକ୍ଷା କରିଛି କେନ୍ଦ୍ରର ଆଡଭାଇଜରୀକୁ, କେନ୍ଦ୍ର ଯାହା ନିଷ୍ପତ୍ତି ନେବ ସେ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଏକ୍ଜାମ ଟାଇମ୍ ପାଖେଇ ଆସିଲାଣି। ତେଣୁ ଏବେ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରିକି ରାଜ୍ୟ ସରକାର ଗୁଡ଼ିକ ଯଦି ସ୍କୁଲ କଲେଜ, କାରଣ କିଛି ରାଜ୍ୟକୁ ଛାଡ଼ିଲେ ପ୍ରାୟ ସବୁ ରାଜ୍ୟରେ ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ ରହିଛି। କିନ୍ତୁ ଅପରପକ୍ଷରେ ଆପଣ ଦେଖନ୍ତୁ, କୋଭିଡ ସିଚୁଏସନ୍ ଧୀରେ ଧୀରେ କଣ୍ଟ୍ରୋଲ ଭିତରକୁ ଆସୁଛି, ଅର୍ଥାତ୍ ତଳମୁହାଁ ହେଉଛି। ସାରା ଦେଶର ସ୍ଥିତି ଦେଖନ୍ତୁ, ରାଜ୍ୟର କଥା ଯଦି ଦେଖିବେ, ବିଶେଷ କରିକି ଆପଣଙ୍କୁ ମୁଁ ଓଡ଼ିଶା କଥା ସ୍ପେସିଫିକ୍ କରି ରଖିବାକୁ ଚାହିଁବି। ଓଡ଼ିଶାରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ଆପଣ ଦେଖନ୍ତୁ, ଏକଦା ବା କିଛି ଦିନ ପୂର୍ବରୁ ଯଦି ଆପଣ ଦେଖିବେ, 12,000 ପାଖାପାଖି ସଂଖ୍ୟା ପ୍ରତ୍ୟେକ ଦିନ ପଜିଟିଭ୍ ସଂଖ୍ୟା ବାହାରୁଥିଲା, କିନ୍ତୁ ସେ ସଂଖ୍ୟା ବର୍ତ୍ତମାନ 5000 ପହଞ୍ଚିଛି। ଆଉ ଆପଣ 0 ଟୁ 18 ଏଜ୍ ଗ୍ରୁପ୍ର ଯେଉଁ କୋଭିଡ ପଜିଟିଭ୍ ଚିହ୍ନଟ ହେଉଥିଲେ, ସେଇଟା 20 ତାରିଖ ପୂର୍ବରୁ ଆପଣ ଯଦି ଦେଖିବେ 1000 ଉପରକୁ ରହୁଥିଲା ଏଲିନା। କିନ୍ତୁ ଆପଣ 20 ତାରିଖରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 1000 ତଳକୁ ରହୁଛି, 600, 700, 800 ଆରି ଭିତରେ ରହୁଛି। ଅର୍ଥାତ୍ ସ୍କୁଲକୁ ଗଲେ ଯେହେତୁ ବର୍ତ୍ତମାନ ତଥ୍ୟ ଆପଣ ଦେଖିବେ, 0 ଟୁ 18 ଏଜ୍ ଗ୍ରୁପ୍ ଭିତରେ ଯେଉଁ ପଜିଟିଭ୍ ସଂଖ୍ୟାଟା ଆଗରୁ ଯେତିକି ଆସୁଥିଲା, ବର୍ତ୍ତମାନ କମ୍ ହେଇଛି। ଦ୍ୱିତୀୟ କଥା, ଯେହେତୁ କେନ୍ଦ୍ର ସରକାର ଗୋଟେ ଆଡ଼ଭାଇଜାରୀ ବା ଗାଇଡ଼ଲାଇନ୍ ଜାରି କରିବାକୁ ଯାଉଛନ୍ତି ସ୍କୁଲ ଖୋଲିବାକୁ ନେଇକି, କାରଣ ବର୍ତ୍ତମାନ ଏକ୍ଜାମ୍ ଟାଇମ୍ ପାଖେଇ ଆସୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ହୁଏତ ପରବର୍ତ୍ତୀ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଯାହା ଯଦି ଆପଣ ଦେଖିବେ, ସ୍କୁଲ ପୂର୍ବରୁ ଆପଣ ଜାଣିଛନ୍ତି, ସ୍କୁଲ ଖୋଲିବା ପାଇଁ ଅଲରେଡ଼ି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ଆଉ ସେଇ ଅନୁସାରେ ସ୍କୁଲ ଖୋଲାଯାଇଥିଲା। ଯେହେତୁ ଏବେ ସାରା ଦେଶରେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ଲାନ୍ ଭିତରେ କେନ୍ଦ୍ର ସରକାର ସ୍କୁଲ ଖୋଲିବାକୁ ଚାହୁଁଛନ୍ତି, ଆଉ ସେଥିପାଇଁ ବିଚାର ବିମର୍ଶ କରୁଛନ୍ତି, ଏକ ଗାଇଡ଼ଲାଇନ୍ ଜାରି କରିବେ, ହୁଏତ ତାକୁ ରାଜ୍ୟ ସରକାର ଅପେକ୍ଷା କରିପାରନ୍ତେ। କିନ୍ତୁ ଏବେ ଗୋଟେ ସମୟ ଆସିଯାଇଛି, ଯଦି ଆପଣ ଦେଖିବେ, ଯେଉଁମାନେ ଏଜୁକେସନିଷ୍ଟ ଅଛନ୍ତି, ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ସେମାନଙ୍କର କହିବା କଥା, ଏବେ ସମୟ ଆସିଯାଇଛି ଯେ ପିଲାମାନେ, କାରଣ 2 ବର୍ଷ ହେଲା ସ୍କୁଲ ରହିଛି, ବନ୍ଦ ରହିଛି, ସ୍କୁଲ କଲେଜ ବନ୍ଦ ରହିଛି, ଆଉ ବିଶେଷ କରିକି 10th ଆଉ 12th ଇଏ ପିଲାଙ୍କର ପରୀକ୍ଷା ଯେହେତୁ ପାଖେଇ ଆସୁଛି, ସେମାନଙ୍କୁ ସ୍କୁଲ ତୁରନ୍ତ ଯିବା ଦରକାର, କାରଣ ଆଉ ଅଳ୍ପ ସମୟ ରହିଲା, ସେମାନଙ୍କର କୋର୍ସ କମ୍ପ୍ଲିଟ୍ ହେବା ଦରକାର, ପରୀକ୍ଷା ଠିକ୍ ସମୟରେ ହେବା ଦରକାର। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି, ବିଶେଷ କରିକି 10th, 12th ଏସବୁ ଖୋଲିବା ପାଇଁ।
ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ଆଗକୁ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ରହିଛି ଏବଂ କୋର୍ସ କମ୍ପ୍ଲିଟ୍ କରିବା ନିହାତି ଆବଶ୍ୟକ, ତେଣୁ ଯେଉଁମାନେ ରହିଛନ୍ତି ବିଶେଷଜ୍ଞ, ଶିକ୍ଷା ବିଶେଷଜ୍ଞ, ସେମାନେ ମଧ୍ୟ ମତ ଦେଉଛନ୍ତି ଯେ ଅନ୍ତତଃ ଦଶମ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କର ସ୍କୁଲ ଖୋଲିବା ନିହାତି ଜରୁରୀ। ରାଜ୍ୟ ସରକାର ମଧ୍ୟ ଏ ଦିଗ ନେଇ ଚିନ୍ତା କରୁଛନ୍ତି ଏବଂ ଅପେକ୍ଷା କରାଯାଇଛି ଯେ ପ୍ରକୃତରେ କେନ୍ଦ୍ର ତରଫରୁ କ'ଣ ଆଡଭାଇଜରୀ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଶିଶୁମାନଙ୍କ ମଧ୍ୟରେ ଇଏ କୋଭିଡ ଜନିତ ମୃତ୍ୟୁ ହାର ଏବଂ ରୋଗର ଗମ୍ଭୀରତା କମ୍ ରହିଛି ଏବଂ ବର୍ତ୍ତମାନ ବିଶେଷଜ୍ଞମାନେ ମଧ୍ୟ ମତ ଦେଲେଣି ଯେ ପିଲାମାନଙ୍କର ସ୍କୁଲ ଆସିବାର ସମୟ ହୋଇଗଲାଣି, କାରଣ ଯେବେଠୁ କୋଭିଡ ଆରମ୍ଭ ହୋଇଛି ପ୍ରାୟତଃ ସ୍କୁଲ ବନ୍ଦ ରହିଛି। ଅନୁମାନ କରାଯାଇପାରେ ଯେ ଖୁବ୍ ଶୀଘ୍ର କେନ୍ଦ୍ର ତରଫରୁ ଏନେଇ ଆଡଭାଇଜରୀ ଆସିପାରେ, ଆଶୁତୋଷ? ଅନୁମାନ କରାଯାଇପାରେ ଯେ ଆସିପାରେ।
That's right Elina. ଯେଉଁଭଳି ଭାବରେ ଆପଣ କହିଲେ, କରୋନାର ଯଦି ସଂକ୍ରମଣର ସଂଖ୍ୟା ଆମେ ଦେଖିବା, ରାଜ୍ୟ ୱାଇଜ୍ ହଉ ବା ପୁରା ଦେଶରେ ହଉ, ନିଶ୍ଚିତ ଭାବରେ ଆମେ ଡାଉନୱାର୍ଡ ଟ୍ରେଣ୍ଡ ଦେଖୁଛେ। ବର୍ତ୍ତମାନ କିଛିଟା ରାଜ୍ୟରେ ଯଦି ଆମେ କରୋନାର ସଂକ୍ରମଣ କଥା କହିବା, ନିଶ୍ଚିତ ଭାବରେ କେତେଟା ଜାଗାରେ ପ୍ଲାଟିଉଇଂ ହେଇଛି, କେତେଟା ଜାଗାରେ ପିକ୍ରେ ପହଞ୍ଚି ସାରିଛି ଏବଂ ଟୀକାକରଣ ମଧ୍ୟ ସରିଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ର ସରକାର ଯେତେବେଳେ ମନସୁଖ ମାଣ୍ଡଭିଆ, କେନ୍ଦ୍ରର ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି, ସିଏ କିଛିଟା ଏକ୍ସପର୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି ଏବଂ ତାଙ୍କୁ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବାକୁ କହିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥା ଉପରେ ଯେଉଁଭଳି ଭାବରେ କରୋନାର କମ୍ପନ ରହିଛି, ପିଲାମାନଙ୍କର ଯେଉଁ ରହିଛି ପାଠପଢ଼ା ଯେଉଁଭଳି ଭାବରେ ବ୍ୟାଘାତ ହେଇଛି, ନିଶ୍ଚିତ ଭାବରେ ଗଲା ବର୍ଷେ ଦେଢ଼ ବର୍ଷ ଧରି ଦ୍ୱିତୀୟ ଲହର ହେଉ, ତୃତୀୟ ଲହର ହେଉ ବା ଦିଲ୍ଲୀରେ ଯେଉଁଭଳି ଭାବରେ ପଞ୍ଚମ ଲହର ହେଉ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଗୋଟେ ଭାବୁଛନ୍ତି, ଯେଉଁଟାକି ବାଇଣ୍ଡିଂ ନୁହଁ ରାଜ୍ୟ ସରକାରଙ୍କର ଉପରେ। ରାଜ୍ୟ ସରକାର, ଏଜୁକେସନ୍ ଡିପାର୍ଟମେଣ୍ଟ ମାନେ ସେମାନେ ତାଙ୍କର ନିଷ୍ପତ୍ତି ନେବା ପାଇଁ ନିଶ୍ଚିତ ଭାବରେ ସକ୍ଷମ ଅଛନ୍ତି। କିନ୍ତୁ କେରଳ, ତାମିଲନାଡ଼ୁ, ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ସ୍କୁଲ ଖୋଲାଯାଇଛି, ଦିଲ୍ଲୀରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଚାହୁଁଛନ୍ତି, ଅରବିନ୍ଦ କେଜରିୱାଲ ଚାହୁଁଛନ୍ତି ସ୍କୁଲ ଖୋଲୁ, କିନ୍ତୁ ଯଦି ଆମେ ଦେଖିବା ଡିଡିଏମ୍ର କାଲି ଯେଉଁଭଳି ଭାବରେ ବୈଠକ ହେଇଥିଲା, ସେଥିରେ ମନା କରିଦେଲେ ଏଲ୍ଜି ଯେ ସ୍କୁଲ କଲେଜ ବର୍ତ୍ତମାନ ଖୋଲାଯିବନି। ସେଇଭଳି ଭାବରେ ଅଲଗା ଅଲଗା ପ୍ରଦେଶ ସେମାନଙ୍କୁ ଗୋଟେ ଗାଇଡ଼ଲାଇନ୍ ଦିଆଯିବ ଯେ ଏତିକି ସଂଖ୍ୟକ ସ୍କୁଲ ଟିଚର ସ୍କୁଲରେ ଆସିପାରିବେ ପିଲାମାନେ, ସୋସିଆଲ ଡିଷ୍ଟାନ୍ସିଂ ଏଇଭଳିଆ ଭାବରେ ରହିବ, ସାନିଟାଇଜେସନ୍ ଏଇଭଳି ଭାବରେ ହେବ, ମାସ୍କ ଏଇଭଳି ଭାବରେ ପିଲା ପହଞ୍ଚିବେ। କିନ୍ତୁ କେନ୍ଦ୍ର ସରକାରଙ୍କର ଏ ଗାଇଡ଼ଲାଇନ୍ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ଆସିବ ଏବଂ ରାଜ୍ୟ ସରକାରମାନଙ୍କୁ କୁହାଯିବ। ଯେଉଁଭଳି ଭାବରେ ଅନଲାଇନ୍ କ୍ଲାସେସ୍ ହେଉଛି, କିଛିଟା ଜାଗାରେ ପରୀକ୍ଷା ବନ୍ଦ ରହିଛି, ଏ ଦୃଷ୍ଟିରୁ କେନ୍ଦ୍ର ସରକାର ଆଉ ଚାହୁଁନାହାନ୍ତି। ସେମାନେ ରିକ୍ୱେଷ୍ଟ କରିପାରିବେ, ଯେଉଁ ଯେଉଁ ରାଜ୍ୟରେ କରୋନାର ସଂକ୍ରମଣର ସଂଖ୍ୟା କମ୍ ରହିଛି, ସେ ଜାଗାରେ ପ୍ରଥମରୁ ଆରମ୍ଭ କରି 12 କ୍ଲାସ୍ ପର୍ଯ୍ୟନ୍ତ କେଉଁଭଳି ଭାବରେ ସ୍କୁଲ ଖୋଲାଯିବ, ଗୋଟେ ବିସ୍ତୃତ ଗାଇଡ଼ଲାଇନ୍ ପିଲାମାନଙ୍କର ସ୍ୱାର୍ଥକୁ ଦେଖି, ତାଙ୍କର ଏଜୁକେସନାଲ ଭବିଷ୍ୟତକୁ ଦେଖି ଏବଂ ତାଙ୍କର ଜୀବନକୁ ଦେଖି, ଯେଉଁଭଳି ଭାବରେ ଟୀକାକରଣ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଦେଶରେ ଜାରି ରହିଛି। କରୋନାର, thank ଗଡ୍, କରୋନାର ଯେଉଁ ସଂକ୍ରମଣ ଯେଉଁ କମ୍ ରହିଛି, କିନ୍ତୁ ତାରି ଭିତରେ ଏଜୁକେସନ୍ ଯେଉଁଭଳି ଭାବରେ ବାଧାପ୍ରାପ୍ତ ନ ହୁଏ, ବହୁତ ଜଲ୍ଦି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଗୋଟେ ଗାଇଡ଼ଲାଇନ୍ ଯିବ ଟୁ ରିଓପନ୍ ଦ ସ୍କୁଲ୍ସ। ଆଉ ସରକାର ରିସ୍କ ନେବାକୁ ଚାହୁଁନାହାନ୍ତି ଏବଂ ସେଟା ବହୁତ ଜଲ୍ଦି ଆସିବ। ଆସିଲା ପରେ ନିଶ୍ଚିତ ଭାବରେ ଆମେ ଆଶା କରିବା କେତେଟା ଜାଗାରେ ହୁଏତ 9ରୁ 12 କ୍ଲାସ୍ ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଇପାରେ, ଆଉ କିଛିଟା ଜାଗାରେ 5ରୁ 10 ପର୍ଯ୍ୟନ୍ତ ଖୋଲାଯାଇପାରେ, ଆଉ କିଛିଟା ଜାଗାରେ ଫ୍ରମ୍ କେଜି ଟୁ ପିଜି ଖୋଲାଯିବ। କେଜି ଟୁ 12th class ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଖୋଲିବାର ଗୋଟେ ଗାଇଡ଼ଲାଇନ୍ ଆସୁଛି ସ୍ଥିତିକୁ ଦେଖି, ଏରିଆରେ ସଂକ୍ରମଣକୁ
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି କେଉଁ ସ୍ଥାନରେ କେତେ ଖୋଲିବ କ୍ଲାସ୍, ଯେମିତି ଆପଣ କହୁଛନ୍ତି ପୁରା କେଜି ଠୁ ପିଜି ଯାଏଁ କ୍ଲାସ୍ ଖୋଲିବ ନା କେଉଁଠି କେବଳ ଦଶମ ଦ୍ୱାଦଶ ଖୋଲିବ, ଏଇଭଳି ସବୁ ନିଷ୍ପତ୍ତି ନିଆଯିବ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବିସ୍ତୃତ ଗାଇଡଲାଇନ୍ ଖୁବ୍ ଶୀଘ୍ର ଆସିପାରେ, କାରଣ ବିଶେଷଜ୍ଞମାନେ ମଧ୍ୟ ବର୍ତ୍ତମାନ ମତ ଦେଲେଣି ଯେ ଆଉ ସ୍କୁଲ ନ ଖୋଲିବା ରିସ୍କ ହେବ ଏବଂ ପିଲାମାନେ ବର୍ତ୍ତମାନ ସ୍କୁଲ ଯିବାର ସମୟ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।